ଜୟ ଶ୍ରୀରାମ। ତିନିଟା ଏପିସୋଡ଼ କରିସାରିଲିଣି, ବୁଝିଲେ କି? ଆଜି ସେ ଏପିସୋଡ଼ ତିନିଟାର ଯେଉଁ କହିଛି ସବୁ କଥା, କାହାକୁ ଭୟଭୀତ ଭଳି କଥା ଲାଗିପାରେ ସେ କଥା ଗୁଡ଼ା, କିନ୍ତୁ ତାର ସମାଧାନଟା କରିଦେଉଛି। ସମାଧାନଟା ହେଉଛି, ଧର ପ୍ରଥମେ କହିଛି ଯେ ଏଇଟା 26 ପଳେଇବ, 27ରେ ହେଉଛି କ'ଣ, 27, 28, 29, ମାନେ ଗୋଟେ 10, ଗୋଟେ 11, ଗୋଟେ ନା ଗୋଟେ 11, ଗୋଟେ 12, ଗୋଟେ 13। 27 ହେଲେ 2 2 4 7 କେତେ ହେଲେ 11 ହେଇଗଲା। 28 ହେଲେ କ'ଣ ହେଉଛି? 2 2 4 8 12, 12 ହେଇଗଲା। ଆଉ 2 2 4 9 ହେଲା 13। ଏଇ ଯେଉଁ ସଂଖ୍ୟା ତିନୋଟି ବାହାର କରିକି ଆମେ ଗଣିକି କହିଦେଲେ ଯେ 11, 12, 13 ବା ଆମର ଅନୁସାର ବିସର୍ଗ ଆଉ ଚନ୍ଦ୍ରମା, ଏଇ ତିନିଟା ଯେତେବେଳେ 13 ପଡ଼ୁଛି, ତେଣୁ ଗୋଟେ ଅସୁବିଧା ସମୟ ଆସୁଛି। ଯେ ପ୍ରଶ୍ନ ହେଉଛି କେଉଁ ଅସୁବିଧା ସମୟ, ଆପଣ କେଉଁ କଥା କହୁଛନ୍ତି, ତାକୁ କ୍ଲିଅର ହେବା ଦରକାର। ଯେତେବେଳେ ମଣିଷ ଭିତରେ ସେତେବେଳେ ତାର ଅନୁସାର ଆଉ ବିସର୍ଗ ଦୁଇଟା ମିଳିଯାଏ। ଅନୁସାର ବିସର୍ଗ ଅର୍ଥାତ୍ ତ୍ରିକୁଟକୁ ସେ ସ୍ଥିତ ହେଇପାରିଲା, ପୂର୍ଣ୍ଣ ଭାବରେ ସ୍ଥିତ ହେବା, ତ୍ରିକୁଟ ସ୍ଥିତ ହେଇଯିବ ଗୋଟେ ଅନୁସାର ବିସର୍ଗରେ ବା ପବନ ସ୍ଥିର ହେଇଗଲା। ଆଉ ତୁମେ ସେଇ ସମୟରେ କ'ଣ କରିପାରିବ ନା, ତୁମର ସବୁ ଆସ୍ତେ ଆସ୍ତେ ଯେଉଁ ପଞ୍ଚ ପ୍ରକାର ଜ୍ୟୋତି ଥିଲା, ଶ୍ୱେତ, ପୀତ, ରକ୍ତ, ନୀଳ, କୁଙ୍କୁମ, ଏ ଯେଉଁ ପଳାଇବ। ଶେଷରେ ଜଗନ୍ନାଥଙ୍କ ଆଖି ଭଳି ଯେଉଁ ଆଖି, ସେଇଭଳି କଳା ଆଖିଟି ରହିବ। ସେ ଯେ କଳା ଆଖିରେ ଯଦି ନଜର ପଡ଼େ, ତାହେଲେ ସେଇଟା ପ୍ରଳୟ ଆଡ଼କୁ ନେଇଯିବ। ଅର୍ଥାତ୍ ତମେ ତମ ଭିତରେ ଘୁରିବା ଶବ୍ଦ, ଅନ୍ୟାନ୍ୟ ଯେତେକ ପଞ୍ଚମହାଭୂତର ପ୍ରଳୟ, ଥରିବା, ସବୁକିଛି, ଲହଡ଼ି ମାଡ଼ି ଆସିବା, 49 ଖଣ୍ଡ ପବନ ବହିବା, ଆଉ ଶବ୍ଦ, ପ୍ରବଳ ଶବ୍ଦ ହେବା, ଦାନ୍ତ ଫାନ୍ତ ପଡ଼ିଯିବା, ଏମିତି ଘଟଣା ହୁଏ। ଘଟିଲା ପରେ ଏଟା 7 ଥର ହେବ, 8 ଥରକୁ ଯାଇକି ସେ କ'ଣ କରେ ନା ବ୍ରହ୍ମରେ ସ୍ଥିତ ହେଇଥାଏ। ଏଇଟା ଅନୁଭବ, ଅର୍ଥାତ୍ ମୋ ଭିତରେ ସେ ଘଟଣା ଘଟୁଛି ବୋଲି ମୁଁ କହୁଛି, ନହେଲେ ଜଣେ କହିପାରିବ ନାହିଁ। କାରଣ ଯେଉଁ ଅନୁଭବ ପନ୍ଥ ଯେହେତୁ ସେ ତତ୍ତ୍ୱ ବି ମୋତେ ଜ୍ଞାତ ଅଛି ଠାକୁରଙ୍କ ଦ୍ୱାରା। ଅର୍ଥାତ୍ ଇଏ କରି କରି ଦେଲା ଭଳିଆ କଥା, କିନ୍ତୁ ବୁଝେଇ ଦେଉଛି ଯେ ଏଇଟା କେତେବେଳେ ଘଟେ ନା ଯେତେବେଳେ ବ୍ରହ୍ମା ରହିବେନି, ବିଷ୍ଣୁ ରହିବେନି, ମହେଶ୍ୱର ରହିବେନି, ତ୍ରିଗୁଣ ରହିବ ନାହିଁ। ଯେତେବେଳେ ତ୍ରିଗୁଣ ରହିବ ନାହିଁ, ତାହେଲେ ଯାହା ରହିବ ମାନେ ପ୍ରକୃତିର ପ୍ରଳୟ ହେଇଯିବ। ତାପରେ ଯେଉଁ ବ୍ରହ୍ମର ସ୍ଥିତ ହେବା, ତାକୁ ବ୍ରହ୍ମସ୍ଥିତ କହନ୍ତି, ବା ସେତେବେଳେ ଯେଉଁ ପ୍ରଳୟକୁ ମହାପ୍ରଳୟ କହନ୍ତି ବା ବ୍ରହ୍ମ ପ୍ରଳୟ କହନ୍ତି। ତାହେଲେ କ'ଣ 5126 ବର୍ଷରେ କ'ଣ ମହାପ୍ରଳୟ ଆସିଗଲା ଆମେ କହିବା ନା? ଏଟା ବ୍ୟକ୍ତିଗତ ଶରୀରରେ ଏ ଘଟଣା ଘଟେ। କିନ୍ତୁ ଯେତେବେଳେ ବ୍ରହ୍ମ ପ୍ରଳୟ ହେବ, ସେ ବ୍ରହ୍ମ ପ୍ରଳୟ ହେଉଛି କ'ଣ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଈଶ୍ୱର ଆଉ ଯେଉଁ ମହାଶକ୍ତି, ସେ କିଛି ରହିବେ ନାହିଁ ସେତେବେଳେ ବ୍ରହ୍ମ ପ୍ରଳୟଟା ହୁଏ। ଅର୍ଥାତ୍ ମୁଁ ଆଉ ଥରେ କ୍ଲିଅର କରିଦେଉଛି, ଏବେ 28 ଘଣ୍ଟା ଯୁଗ ଯାଇଛି, ଆହୁରି 33 ଘଣ୍ଟା ଯୁଗ ଅଛି। ଏ 33 ଘଣ୍ଟା ଯୁଗ ପରେ ଏ ମହାପ୍ରଳୟଟା ହେବ କେଉଁଠି? ବ୍ରହ୍ମାଣ୍ଡରେ। କିନ୍ତୁ ବ୍ୟକ୍ତି ପ୍ରଳୟ ତ ତାର ହୁଏ, ଆଉ କ'ଣ ଅଛି ଏଟା? ବ୍ୟକ୍ତିମାନେ ଯିଏ ପ୍ରଳୟ ଦେଖିଛନ୍ତି, ସେମାନେ ବ୍ରହ୍ମପ୍ରାପ୍ତି, ଜ୍ଞାନ ପ୍ରାପ୍ତି ହେଇଛନ୍ତି। ତେଣୁ ଆମେ ପଦାରେ କହିଦେଲେ ଯେ ଏଇଟା ଡର ଦେଲେ, କିନ୍ତୁ ନା ନା, ଏଇଟା ସବୁବେଳେ ବ୍ୟକ୍ତି ପ୍ରଳୟ। କିନ୍ତୁ ବ୍ୟକ୍ତି ପ୍ରଳୟ ହେଲେ ବି କଥା ହେଉଛି ଯେ 11, 12, 13 ଏଇ ଯେଉଁ ସଂଖ୍ୟା ଗୁଡ଼ା ଗୋଟେ ବିଷମ ସଂଖ୍ୟା ଭଳିଆ ଲାଗୁଛି, 11, 12, 13। ତେଣୁ 13ଟାକୁ ଗୋଟେ ବିପଦର ସମୟ ବୋଲି କୁହାଯାଉଛି। ପ୍ରଳୟ କଥା ବିଲକୁଲ କହୁନି, କିନ୍ତୁ ଗୋଟେ ବିପଦର ସମୟ ବୋଲି କହୁଛି। ତେଣୁ ଏଠି ପ୍ରଳୟ କଥା କହୁନି, ଯାହା 7 ରାତି ଅନ୍ଧାର ହେଇଯିବ ସେ ଏମିତି ଏମିତି ବିଲକୁଲ କହୁନି। 7 ରାତି ଅନ୍ଧାର ଇଏ ତ ସବୁ ଗୋଟେ ବ୍ୟକ୍ତି ଭିତରେ ଘଟେ, କିନ୍ତୁ ବ୍ରହ୍ମାଣ୍ଡରେ ସେ ସମୟ ଆସିନାହିଁ। ଅର୍ଥାତ୍ 33 ଘଣ୍ଟା ଯୁଗ ଅଛି, ସେ ପ୍ରଳୟ ଆସିବ। ତେଣୁ ଇଏ ତ ଦୁଇ ଭାଗରେ ବିଭକ୍ତ କରି ଅଚାନ୍ତ ଲେଖିଛନ୍ତି ନା, ଗୋଟେ ବ୍ୟକ୍ତି ଭାବରେ ହେବ, ଗୋଟେ ପିଣ୍ଡରେ ହେବ, ଗୋଟେ ବ୍ରହ୍ମାଣ୍ଡରେ ହେବ। ତେଣୁ ପିଣ୍ଡରେ ଏଇଭଳି ହୁଏ, ଆଉ ବ୍ରହ୍ମାଣ୍ଡରେ ତାର ଯେତେବେଳେ ସମୟ ଆସିବ ସେ ଘଟିବ। ତେଣୁ ତଥାପି ଗୋଟେ ସଂକେତ ଦେଉଛି ଯେ 13ଟା ଗୋଟେ ଭଲ ଶବ୍ଦ ନୁହେଁ। ସେଟା ଗୋଟେ 13, 9 6 13, ଯିବୁ କେବେ ଯିବୁନୁ ଘର 13, 13। ତେଣୁ 13ଟା ଗୋଟେ ସଂଖ୍ୟା ହିସାବରେ କୌଣସି ଗୋଟେ ବିପଦ ସୃଷ୍ଟି ହୋଇପାରେ, କିନ୍ତୁ ପ୍ରଳୟ ନୁହଁ। ଏ କଥା କ୍ଲିଅର କଲି। ଆଉ ସେକେଣ୍ଡ କଥା କ୍ଲିଅର କରୁଛି ଯେ 26 ଠାବରେ ହୀରାକୁଦ ଯେ ଭାଙ୍ଗିବ। 26 ମାନେ 2026 ଲୋକ କହିଦେବେ ନା ନା, 26 କି ଠାବ କର, ଠାବ କଲେ ତୋର ହୀରାକୁଦ ବନ୍ଧ ଭାଙ୍ଗିବ। ତେଣୁ 26 କ'ଣ ନା, 24 ହେଲା ପ୍ରକୃତି, ଆଉ ଗୋଟିଏ ହେଲା ପରମାତ୍ମା ବା ଈଶ୍ୱର। ଇଏ ତ ନେଇକି ସଂସାର। ଯଦି ତୁମେ ଏ ସଂସାରକୁ ଭାଙ୍ଗି ଦେଇକି 26କି ପଳାଇବ, ଅର୍ଥାତ୍ ବ୍ରହ୍ମକୁ, ତାହେଲେ ସେ ଘଟଣାଟା ବି ଘଟିବ। ତେଣୁ ସେଠି କ'ଣ ହେବ ନା, ହୀରାକୁଦ ବନ୍ଧ ଭାଙ୍ଗିଯିବ। ଭାଙ୍ଗି କ'ଣ ଜଳ ଉଛୁଳି ପଡ଼ିବ, ଆଉ 6ଟା ଜିଲ୍ଲା ଜଳାର୍ଣ୍ଣବ ହେଇଯିବ। ଏକ୍ଜାକ୍ଟ ସେଇ ଯେଉଁ ବ୍ରହ୍ମ ପ୍ରଳୟର କଥା ସେ କହିଲେ, ଯେତେବେଳେ 25ର ଖେଳ ଭାଙ୍ଗି 26 ପଳାଇବ ବା ବ୍ରହ୍ମକୁ ପଳାଇବ, ସେତେବେଳେ କ'ଣ ହେବ ନା, ହୀରାକୁଦ ବନ୍ଧ ବୋଇଲେ ଏଇ ଯେଉଁ ତ୍ରିକୁଟ, ଇଏ ତ୍ରିକୁଟର ଜଳଟା ବା ମାୟାଟା ସେ ଭାଙ୍ଗିକି ଉଛୁଳିକି ପଳାଇବ। ଉଛୁଳିକି ପଳାଇଲେ କେଉଁଠି ପଳାଇବ ନା, ସହସରେ ପଳାଇବ। ତେଣୁ ସେଟା ସେଇ 33 ଘଣ୍ଟା ଯୁଗ ପରେ ଘଟିବ ନା, ଏବେ କେଉଁଠି ଆସିବ? ଏ ଯେଉଁ ହୀରାକୁଦ ଯେତେବେଳେ ଇଏ କଥା ସେ ଲେଖିଥିଲେ, ସେତେବେଳେ ହୀରାକୁଦ ତିଆରି ହେଇ ନଥିଲା। ସେତେବେଳେ ସେ ଦିବ୍ୟ ଦ୍ରଷ୍ଟା ହୀରାକୁଦ କ'ଣ ଏଇଆକୁ ଭାବିଥିଲେ କରିବେ ବୋଲି ନା, ହୀରା ସଦୃଶ ଦୁଇଟା କୁଦ ଆମ ତ୍ରିକୁଟରେ ଅଛି ବା ତାକୁ ହଂ କ୍ଷଂ କୁହାହେଉଛି। ତେଣୁ ସେ କୁଦଟା ଯେତେବେଳେ ଭାଙ୍ଗିଯିବ, ସେ ଷଡ଼ଚକ୍ରଟା ଆମର ଖୋଲିଯିବ, ଉଠିକି ପଳେଇବ ସହସ୍ରେ କୁହା। ସେଟା କେବେ ହେବ? ସେ 33 ଘଣ୍ଟା ଯୁଗ ପରେ, ସେଇ ଏକା ପ୍ରଳୟ। ସେଟା ଏବେ ହେବାର ନାହିଁ। ନା ନା, ଆ ଭିତରେ ସେ ଘଟଣା ଏବେ ଘଟିବ ନାହିଁ, ଏଇ ଯେଉଁ 3 ବର୍ଷ ଭିତରେ। ଏଟାକୁ କ୍ଲିଅର କଲି। ଚତୁର୍ଥ କ୍ଲିଅର କରୁଛି ଯେ ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ ବୋଇଲେ ସଂସାରଟା 5 3 ଗୋଳଗୁଣ୍ଡା ହେଇ ଋତୁରେ ପଡ଼ିଯିବ। ତାହେଲେ ଆମେ ଯେଉଁ ବୃକ୍ଷ ବୋଲି କହନ୍ତି, ଏଟା ବୃକ୍ଷ ବୋଇଲେ ଆମ ଭିତରେ କଳି ବୃକ୍ଷକୁ ମୁଁ ବୋଲି କହନ୍ତି। ଯଦି ଆମେ 5 3 କି ଗୋଳକୁଣ୍ଡା କରିଦେବା, ବା 5 ହେଉଛି ଅଣାକ୍ଷର, 3 ହେଲା ତ୍ରିଗୁଣ, ତାହେଲେ ଇଏ ବି ଯାଇ କେଉଁଠି ପହଞ୍ଚିବ? 6 ବର୍ଷ ଯେଉଁ ଷଡ଼ଚକ୍ର ପାର ହେଇକି ଇଏ ବି ପଳେଇବ କେଉଁଠି? ସେ ବ୍ରହ୍ମକୁ ପଳାଇବ। ତେଣୁ ଇଏଟା ତଳପଦର କଥା। ତେଣୁ ରାଜାଙ୍କର ବୟସ ଅନୁସାରେ ଏବେ ରାଜାଙ୍କର ବୟସ 57 ବର୍ଷ ରାଜୁତି, ଆଉ 59 ଯେତିକି ଦିନ ରହିଲା, ଆଉ 3 ବର୍ଷ ରଖିଦେଲା, 2.5 ବର୍ଷ 3 ବର୍ଷର କଥା। ତାହେଲେ କ'ଣ ସେତେବେଳେ ବ୍ରହ୍ମପ୍ରଳୟ ହେଇଯିବ କି? ନା, ବ୍ରହ୍ମପ୍ରଳୟ ହେବ ନାହିଁ। ଯଦି ବ୍ରହ୍ମପ୍ରଳୟ ନ ହେବ, ତାହେଲେ ଏଇଟା କାହିଁ ଲେଖିଲେ ନା, ତା ଉପର ପଦ ପଢ଼। ଉପର ପଦରେ ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ତେଣୁ ସେଇ ଯେଉଁ କଥା ଲେଖିଲେ ଯେ ଆମେ ଯେତେବେଳେ ବ୍ରହ୍ମ ଆଡ଼କୁ ଗତି କରନ୍ତି, ଇଏ ଯବନ ତମ ପଛରେ ଗୋଡ଼ାନ୍ତି ନାହିଁ। ସବୁ ଏକ ମନ ହେଇକି ଆଉ ଗୋଟେ ବ୍ୟକ୍ତି ପଛରେ କ'ଣ ଗୋଡ଼େଇବେ? ଯବନ ଗୋଡ଼େଇବେନି, କାରଣ ସେତେବେଳକୁ ତୁମର ସତ୍ୟ, ଶାନ୍ତି, ଦୟା, କ୍ଷମା ଏମିତି ବହୁତ ଗୁଣର ଧାରି ହେଇଯାଇ ସାରିଥିବ। ଇଏ ଯବନ କାହିଁକି ଆସିବେ? ତେଣୁ ଏଇଟା ବାହ୍ୟରେ ଲେଖିଛନ୍ତି ଯେ ବାହ୍ୟରେ ଯେତେବେଳେ ଲେଖିଛନ୍ତି ଏଇ ଗୋଟିଏ 2 ଲାଇନ୍ ପାଇଁ, ତେଣୁ ସେଠି ବିଚାର କରି ଦେଖାହେଉଛି ଏଟା 59ରେ କରିକି 60 ଚାଲିଲେ, ଅର୍ଥାତ୍ ଆଉ ରାଜାଙ୍କୁ ଏବେ ଯଦି 57 ହେଇଛି, ରାଜା 17 ବର୍ଷ ବଡ଼ ନା ନାହିଁ? 17 ବର୍ଷ ବଡ଼ ନୁହେଁ, କାରଣ ତା ରାଜୁତି କାଳ ସିନା 70 କଲେ, ଆଉ ଇଏ 7 ବର୍ଷ ଆଗରୁ ହେଇଥିଲା। ତେଣୁ ତାଙ୍କୁ 74 ବର୍ଷ ହେବ। 74 ହେଲେ ଆଉ 3 ବର୍ଷ ମିଶାଇଲେ 77 ହେଇଯିବ। 77 ହେବ ମାନେ ସେଟା 60ଟା ଶୂନ ଅଙ୍କ ପଡ଼ୁଛି ଯେତେବେଳେ, ଆଉ ଏପଟେ ସେଇଟା 29 ବି ହେଉଛି। ଆଉ ତାପରେ ରାଜାଙ୍କର ବୟସ ଯେତିକି ହେଇଥିବ, 60ଟା ଗୋଟେ ଶୂନ୍ୟ ଅଙ୍କରେ ପଳେଇବ। କିନ୍ତୁ 76 ଭିତରେ ଆମେ, ହଁ ନା, ସେଟା 76, ରାଜାଙ୍କୁ 76 ବର୍ଷ ହେଇଥିବ, 76 କିମ୍ବା 77 ବର୍ଷ ହେଇଥିବ। ଏଇଭଳି ସମୟରେ କ'ଣ ଘଟିବ ବୋଲି ଯେଉଁ କଥାକୁ ମୁଁ କହୁଛି, କାହିଁକି ନା ଇଏ ସାମାଜିକ ଆମର ସଂସାର ଆଉ ପରିସ୍ଥିତି, ଲୋକମାନଙ୍କ ବ୍ୟବହାର ସବୁ ନେଇକି ଦେଖାହେଉଛି ଯେ ଏତେ ଦିନ ଆଉ ପୃଥିବୀ ରହିବ, ଏ ଯେଉଁ କିଛି ଗୋଟେ ପରିବର୍ତ୍ତନ ଘଟିବ। ଯଦି ଆଉ ପରିବର୍ତ୍ତନ ଘଟେ, ସେ ସେଇ ଗୋଟେ କଥା କହିଛନ୍ତି, ଯବନ ବଂଶ ରହିବେନି। ତେଣୁ ଯବନ ବଂଶ ରହିବେ ନାହିଁ, ଏଇ କଥାକୁ ସେ କହିଲେ ଯେ ଆଉ 3 ବର୍ଷ ଭିତରେ, 2.5ରୁ 3 ବର୍ଷ ଭିତରେ ଏ ବଂଶ ରହିବେ ନାହିଁ। ଆଉ ରାଜାଙ୍କର ଆୟୁଷ ବି ସେଇ ହିସାବରେ ହେବ, ଆଉ ଆମମାନଙ୍କର ବୟସ ବି ସେଇ ହିସାବରେ ହେଇଥିବ। ତେଣୁ ଶୂନ୍ୟ ଅଙ୍କରେ ବୋଇଲେ 60ରେ ଗୋଟେ ଏମିତି ପରିସ୍ଥିତି ଘଟିଯିବ, ଅର୍ଥାତ୍ ଯବନ ବଂଶ ରହିବେ ନାହିଁ। ତେଣୁ ଯବନ ବଂଶ କହିକି ଗୋଟେ ଏକଚାଟିଆ ଯେଉଁ ଶବ୍ଦଟାକୁ କିଏ ବ୍ୟବହାର କରିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ।
ତେଣୁ ସେଇ ହିସାବରେ ବିଚାର କରି ଦେଖିପାରିବ, ଆମ ଭିତରେ ବି ଯବନ ଅଛନ୍ତି, ବୁଝିଲେ? ଯବନ ବୋଇଲେ ମେଚତ୍ୱ। ସେ ଆମ ଭିତରେ ଯବନ ତ ସିଧା କହିଛନ୍ତି, ଯବନ ବୋଇଲେ ସେଇ ଗୋଟିଏ ଜାତି ଉପରେ ପ୍ରଚାର କରିଛନ୍ତି। କିନ୍ତୁ ଯବନ ବୋଇଲେ ଆମେ ବି ଗାଈ ବିକିବା ଯବନ, ଆମେ ବି ଏଇ କଥାକୁ ସମର୍ଥନ କରିବା ବା ବିରୋଧ ନ କରିବା, ସିଏ ବି ଆମେ ଯବନ। ତେଣୁ ସେଗୁଡ଼ା କିଛି ଘଟିବ, ଏଇଟାକୁ ନିଶ୍ଚିତ କରାହେଉଛି ଯେ 3 ବର୍ଷ ଭିତରେ, ଏବେ ଏଇ ବର୍ଷ 5 କୋଟି ଲୋକ ମରିବେ, ଆର ବର୍ଷ ଦେଖିବ 50 କୋଟି ମରିବେ, ତାପରେ 150ରୁ 200 କୋଟି ଲୋକ ମରିଯିବେ। 150 କୋଟି ହେଲା ବେଳକୁ ସେ 4.5 ଆଣା ହେଇଯାଇଥିବ। ତେଣୁ 12 ଆଣା 4 ଆଣା ହେଇଯିବ, 4 ଆଣା ଲୋକ ଚାଲିଯିବେ, ଆଉ 12 ଆଣା ଲୋକ ରହିବେ। କେଉଁମାନେ ଆମର ବିଶେଷ ଭାବରେ ଏତେ ଭୟ କରିବାର ନାହିଁ, କିନ୍ତୁ ଭଲ ହେବା ଦରକାର। ତେଣୁ ସେଠି ଆଉ ଟିକେ କ'ଣ ଯୋଡ଼ା ହେଇଛି, କେତେ ମିନିଟ୍ ହେଇଯାଉଛି? ହଁ, ଚଳିବ। ସେ ଆଉ ଟିକେ ଯୋଡ଼ିକି କହିଦେଉଛି ଯେ ଆଉ ଗୋଟେ କ'ଣ ହେବ ସେଇ ସମୟରେ ନା, ଖାଦ୍ୟ ଅଭାବଟା ପଡ଼ିଯିବ। ଯୁଦ୍ଧଟା ଯେଉଁ ରେଟ୍ରେ ଚାଲିବ, ଆଗକୁ ଆଗକୁ ଖାଦ୍ୟର ଅଭାବ ହେବ। ଖାଦ୍ୟ ବୋଇଲେ ଆମେ ଏବେ ଆମେରିକା କଥା ଯେଉଁ ନ୍ୟୁଜ୍ ସବୁ ଶୁଣୁଥିବ, ସେ 100% ତୁମର ଟ୍ୟାକ୍ସ ନେବ। ମାନେ 100 ଟଙ୍କାରେ କିଣିଲେ ଆଉ 100 ଟଙ୍କା ଟ୍ୟାକ୍ସ ନେବ। କାହିଁକିନା ରୁଷିଆ ଉପରେ ସେ ରାଗ ରଖିଛି, ରୁଷିଆର ଯଦି ତେଲ କିଣିବ ତାହେଲେ 100% ନେବ। ତେଣୁ ସିଏ ଆସିଲା ବେଳକୁ ଫେର ଇରାନ ଅଛି, ଏସବୁ ଟ୍ୟାକ୍ସ ଦେଇକି ଏଠି ତେଲ ଆସି ପହଞ୍ଚିଲା ବେଳକୁ ବହୁ ରେଟ୍ ହେଇଯାଇଥିବ। ଏମିତି ବି ନ ମିଳିପାରେ, ଆଉ ଟିକେ ଯୁଦ୍ଧ ବଢ଼ିଗଲେ ଆଉ ନ ମିଳିପାରେ। ସେତେବେଳେ ଆମ ଭାରତର ସେ ଶକ୍ତି ନାହିଁ ଯେ ତେଲଟାକୁ ଯୋଗାଇଦେବ। ସେତେବେଳେ ଏଇ ଗାଡ଼ି ଫାଡ଼ି ନ ଚାଲିଲେ ଆପେ ଆପେ ସବୁ ଅଭାବ ହେଇଯିବ ନା ନାହିଁ ଲୋକଙ୍କ ପାଖରେ। ତେଣୁ ଯାହା ଘରେ ଯିଏ ସିନା ଚାଷ କରିକି ଆଗରୁ ରଖିଥିବ ସେ ଖାଇବ। ଆଉ ସେ ଏମିତି ଭାବରେ କହିଛନ୍ତି ଦେଖୁନା, ଏ ବର୍ଷ ଏଲିନୋ ପ୍ରଭାବରେ ନାହିଁ, ଧାନ ଯିଏ ହେଉଛି ସିଏ ବି ବୁଡ଼ୁଛି, ତଳି ବୁଡ଼ୁଛି, ବୁଝିଲେ? ୟା ଖାଲି ଏଠି ନା, ପରିବାପତ୍ର ସବୁ ବିଗାଡ଼ି ଯାଉଛି। ଫେର ଗୋଟେ ଲଘୁଚାପ ଆଜିକାଲି ହେଉଛି, ପୁଣି 14ରେ ଗୋଟେ ଲଘୁଚାପ ହେବ। ତେଣୁ ଏତେ ବର୍ଷାକୁ ସମ୍ଭାଳିବ କିଏ? ତେଣୁ ବଡ଼ ବଡ଼ ବନ୍ୟା ବି ହେବ। ତେଣୁ ଲୋକ ହାହାକାର ମାରିବେ ସେଇ ସମୟରେ, ଖାଦ୍ୟ ଅଭାବ। ଆଉ ଲୋକ ଖାଦ୍ୟ ଅଭାବରେ କିଛି ମରିଯିବେ। ଆଉ ସିଏ ବି ସେଇ ଖାଦ୍ୟ ଅଭାବ କଥା କହିଛନ୍ତି ଯେ ଯେଉଁ 5 କୋଟି ମରିବେ ସବୁ ଖାଦ୍ୟ ଅଭାବରେ ମରିବେ। ସେଥିରୁ ଭାରତରେ ଯେତିକି ପଡ଼ିଥିବ କି ଓଡ଼ିଶାରେ ଯାହା ଭାଗ ପଡ଼ିବ। କିନ୍ତୁ ଏଇଟା କେବେରେ ହେବ? 29 ହେଇଥିବ, ଏପଟରେ କ'ଣ ହେଇଥିବ? 59ଟା ହେଇଥିବ। 57, 58, 59, ଆଉ 3 ବର୍ଷ। ହଁ, ଏ ଠିକ୍, ଇଏ 3, ସିଏ 3, ଆଉ 27, 28, 29, ଇଏ 57, 58, 59। ଆଉ ତେଣୁ 29ରେ ପୂର୍ଣ୍ଣ ହେଲା ବେଳକୁ ସେ ଘଟଣା ଘଟିଥିବ, ଏଠି 59 ପୂର୍ଣ୍ଣ ହେଲା ବେଳକୁ ଏଇ ଘଟଣା ଘଟିବ। କିନ୍ତୁ ଭାବିବନି ଯେ କେବେ ପ୍ରଳୟ କଥା ହେଉନି ବା କିଛି ଧ୍ୱଂସ ହେଉନି ପ୍ରଳୟ। ଏଇଟା ହେଉଛି ଗୋଟେ ସାମୟିକ ପରିବର୍ତ୍ତନ ଘଟିବ ଆମ ପୃଥିବୀରେ। ସେଇ ଭାବରେ ଆମ ଭାରତରେ ବି, ଓଡ଼ିଶାରେ କିଛି ପରିବର୍ତ୍ତନ ଘଟିବ। ତେଣୁ ବିଶେଷ କରି ଚାଷବାସ ଯିଏ ନ କଲେ ସେଇମାନେ ସବୁ ଅସୁବିଧାରେ ଅଧିକା ପଡ଼ିବେ। ଆଉ ଚାଷ କରିବା ଦରକାର, 3 ବର୍ଷ ବି ହାତରେ ଅଛି। ସେ ବି କ'ଣ ତାଙ୍କର ଅଭାବ ସୃଷ୍ଟି କରିବେ, ସେ ତୁମ ଧାନ ବୁଡ଼େଇ ଦେବେ, ତୁମେ ଯେତେ ଚାଷ କର ଫେର ନଷ୍ଟ କରିଦେବେ, ଅଭାବଟା ପଡ଼ିବ। ଏଣିକି ଭରସା କିଏ? ହରି ଭରସା ଯାହା କରିବେ। ତେଣୁ ଯାହା ଯେମିତି ହେଉଛି ଗୁରୁଙ୍କ ଆଶ୍ରିତ ହେଇଯାଅ। ଆଉ ଭଲ କଥା ହେଉଛି ଯେ ଗୁରୁଙ୍କ ଆଶ୍ରିତ ହୁଅ। ଆଶ୍ରିତ ହେଇଗଲେ ସେଇଭଳି ଗୁରୁଙ୍କର ସେ ଆଶ୍ରିତ ହେଇଗଲେ ହୁଏତ କ'ଣ କିଛି ଠାକୁର କରିପାରିବେ। ରଖ, ଜୟ ଶ୍ରୀରାମ।